ଆସନ୍ତାକାଲି ବିଜେପୁରରେ ଭୋଟ ଗଣତି। 2 ବର୍ଷ ଭିତରେ ତିନିଥର ମତଦାନ କରିଥିବା ବିଜେପୁରବାସୀ ନୂଆ ବିଧାୟକ ବାଛି ସାରିଥିବା ବେଳେ କାଲି ପ୍ରକାଶ ପାଇବ ଫଳ। ପଦମପୁର ଆର୍ଏମ୍ସିରେ ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଏହାସହ ହରିୟାଣା ଏବଂ ମହାରାଷ୍ଟ୍ରରେ ମଧ୍ୟ ଆସନ୍ତାକାଲି ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ।
କିଏ ଜିତିବ ବିଜେପୁର ବାଜି, କାଲି ସ୍ପଷ୍ଟ ହୋଇଯିବ ଫଳ। କାରଣ କାଲି ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଗୁରୁବାର ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଗଣତି ପାଇଁ 14ଟି କାଉଣ୍ଟିଂ ଟେବୁଲ ପ୍ରସ୍ତୁତ ହୋଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ। 14ଟି ଟେବୁଲ ମଧ୍ୟରୁ ଗୋଟିଏ ଟେବୁଲ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ରହିବ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। ମୋଟ 21 ରାଉଣ୍ଡ ଗଣତି କରାଯିବ। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ଓ ଓଏସ୍ଏପି ଯବାନ ଗଣତି କେନ୍ଦ୍ରରେ ମୁତୟନ ରହିବେ। ଭିତରକୁ କେହି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇଯିବ।
ସକାଳ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ 14+1, 14ଟି ଟେବୁଲରେ କାଉଣ୍ଟିଂ ହେବ ଏବଂ ଗୋଟିଏ ସେଣ୍ଟର ଟେବୁଲ ଯେଉଁଠିକି ଆର୍ଓ ବସିବେ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ତାଙ୍କ ସହିତ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ସୁରକ୍ଷା ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏହାସହ ଆସନ୍ତାକାଲି ମହାରାଷ୍ଟ୍ର, ହରିୟାଣାରେ ମଧ୍ୟ ଭୋଟ ଗଣତି। ଉଭୟ ରାଜ୍ୟର ବିଧାନସଭା ପାଇଁ ଗତ 21ରେ ମତଦାନ ହୋଇଥିଲା। ଗୁରୁବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଅପରାହ୍ନ 5ଟା ସୁଦ୍ଧା ଫଳାଫଳ ଘୋଷଣା ହୋଇଯିବ। ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଗଣତି ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯିବ। ମହାରାଷ୍ଟ୍ରର 288 ବିଧାନସଭା ଆସନରେ ଭୋଟ ଗଣତି ପାଇଁ 48ଟି ଗଣତି କେନ୍ଦ୍ର କରାଯାଇଛି। ସେହିପରି ହରିୟାଣାର 90 ଆସନ ପାଇଁ 59ଟି ସ୍ଥାନରେ ଭୋଟ ଗଣତି କରାଯିବ। ବରଗଡ଼ରୁ ବ୍ୟୋମକେଶ କର, ପଦ୍ମପୁରରୁ ହେମନ୍ତ ସାହୁଙ୍କ ସହ ବ୍ୟୁରୋ ଇନପୁଟ, ନ୍ୟୁଜ୍ 7।